ମୁଁ ଆଉଥରେ ଫୋନ୍ କରି ତାରିଣୀକି।
ରୂପମ, ର, ମୁଁ ଫୋନ୍ କରୁଛି। ରିଙ୍ଗ ହେଲା, ରିଙ୍ଗ ହେଲା, ରିଙ୍ଗ ହେଲା। Pick up the phone, pick up the phone, Tarini, pick up the phone.
ଆରେ ଭାଇ, ମ୍ୟାଡ଼ାମକୁ କ୍ରିସ୍ ଫୋନ କରିଛି, କ୍ରିସ୍।
ଆରେ କୋଉ କ୍ରିସ୍? ହୃତିକ ରୋଶନ କ୍ରିସ୍ ନା ସାଉଥର ସୁପରଷ୍ଟାର ବିଜୟ?
ଆରେ ଭାଇ, ଦେଖି ଚାହିଁ, ମ୍ୟାଡ଼ାମଙ୍କ ହାତ ବହୁତ ଲମ୍ବା।
ଯେତେ ଲମ୍ବା ହଉ ବା, ଆମର ଏଇ ଘୋଡ଼ିଆ ଆଗରେ ସବୁ ଡବା।
କ'ଣ ଚାହୁଁଛ ତମମାନେ? ହଁ।
ଏତେ ଜଲ୍ଦି କ'ଣ ପାଇଁ? ଆଉ କିଛି ସମୟ ପରେ ଆପେ ଆପେ ବୁଝିଯିବ। ଆଉ ଆମେ କହିବା ଅନୁସାରେ ସୁନା ପିଲା ଭଳି ଗାଡ଼ି। ଚାଲ।
ଫୋନ୍ କାଟିଦେଲେ ତାରିଣୀ, ଫୋନ୍ କାଟିଦେଲେ।
ତାରିଣୀ ଫୋନ୍ କାଟିଦେଲେ। କ୍ରିସ୍, ନିହାତି ଭାବରେ ତାରିଣୀ ବହୁତ ବିପଦରେ ଅଛନ୍ତି। ଯେମିତି ହେଲେ ଆମେ ତାଙ୍କ ପାଖରେ ପହଞ୍ଚିବା ଦରକାର।
ହଁ, ତୁ ବ୍ୟସ୍ତ ହନା, ତୁ ଗାଡ଼ି ବାହାର କର, ଚାଲ ଆମେ ଯିବା, ଚାଲ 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 ଚାଲ।
ଭାଇ, ଆଚ୍ଛା ଭାଇ, ଏଠି ଜଣେ ହ୍ୱାଇଟ୍ କାର୍ରେ ଜଣେ ସ୍ତ୍ରୀ ଲୋକଙ୍କୁ ଦେଖିଛନ୍ତି କି ଏପଟେ ଯିବାର?
ଭାଇ, ଗୋଟେ ହ୍ୱାଇଟ୍ କାର୍ରେ ଗୋଟେ ଝିଅକୁ ଦେଖିଛନ୍ତି? ଦେଖିନାହାନ୍ତି?
ଆପଣ ଦେଖିନାହାନ୍ତି?
ଆପଣ ଦେଖିଛନ୍ତି କି?
ମଉସା, ଆପଣ ଦେଖିଛନ୍ତି ଜଣେ ସ୍ତ୍ରୀ ଲୋକ? ହଁ, ଦେଖିନାହାନ୍ତି?
ଭାଇ, ଗୋଟେ ଝିଅକୁ ହ୍ୱାଇଟ୍ କାର୍ ନେଇକି ଏପଟେ ଯିବାର ଦେଖିଛନ୍ତି? ଦେଖିନାହାନ୍ତି? ଥରେ ମନେ ପକାନ୍ତୁ ତ। ବିଲକୁଲ
ଏପଟେ ବି
ଜମା ଦେଖିନାହାନ୍ତି?
ଭାଇ, ଏ ଭିତରେ ଗୋଟେ ମାନେ ଧଳା କାର୍ରେ ଗୋଟେ ସ୍ତ୍ରୀ ଲୋକ ଯିବାର ଦେଖିଛନ୍ତି କି?
ମନେ ପକାଉନାହାନ୍ତି, କାଳେ ଦେଖିଥିବେ। ରୂପମ, ଏଠି ଏତେ ଭିଡ଼ କ'ଣ ପାଇଁ?
ସେ ଲୋକଟାକି ପଚାରିଲୁ।
ଭାଇ, ଶୁଣ ଟିକେ। ଭାଇ, ଏଠି କ'ଣ ହେଇଛି? ଏତେ ଭିଡ଼ କ'ଣ ପାଇଁ?
ଆଜ୍ଞା, ଗୋଟେ କାର୍ ଆକ୍ସିଡେଣ୍ଟ ହେଇଯାଇଛି, ନିଆଁ ଲାଗି ଜଳି ଯାଉଛି।
ଚାଲ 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 ଚାଲ, ଦେଖିବା ଚାଲୁ। ଭାଇ, ଟିକେ ସାଇଡ୍ ଦେଲେ, ସାଇଡ୍ ଦେଲ, ଟିକେ ସାଇଡ୍ ଦିଅ ଭାଇ। ଓ ମାଇ ଗଡ୍, ଗାଡ଼ିଟା ତ ପୁରାପୁରି ଡ୍ୟାମେଜ ହେଇଯାଇଛି।
ହଁ, ପୁରାପୁରି ଗାଡ଼ି ଜଳିଯାଇଛି। ହେଲେ ଗାଡ଼ିରେ ଡ୍ରାଇଭିଂ ସିଟ୍ରେ କିଏ ବସିଛି, ସେ ତ ପୁରାପୁରି ଜଳିଯାଇଛି, କିଛି ବି ଜଣାପଡ଼ୁନି ମେଲ୍ କି ଫିମେଲ୍। କ୍ରିସ୍!
ହଁ ରୂପମ, କ'ଣ ହେଲା?
ତାରିଣୀ, ତାରିଣୀ!
ରୂପମ, ସେ ତ ଆମ ତାରିଣୀଙ୍କ ଗାଡ଼ି, ମାନେ ତାରିଣୀ।
ମୋ ତାରିଣୀଙ୍କର କିଛି ହେଇନି। କ'ଣ ହେଇଛି ତାରିଣୀଙ୍କର? କିଛି ହେଇନି। ନାଇଁ ନାଇଁ, କ୍ରିସ୍, କ୍ରିସ୍, ଇଏ ମୋ ତାରିଣୀ ନୁହଁ। ମୋ ତାରିଣୀ ବଞ୍ଚିଛନ୍ତି। ଇଏ ମୋ ତାରିଣୀ ନୁହଁ, ଇଏ ମୋ ତାରିଣୀ। ତାରିଣୀ!
ରୂପମ, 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 ଏ କ'ଣ କରୁଛୁ? ରୂପମ, ରୂପମ, ଏ କ'ଣ କରୁଛୁ? ଚାଲ ଭିତରକୁ, ପ୍ଲିଜ, ପ୍ଲିଜ, ପ୍ଲିଜ। ରୂପମ, ମୋ କଥା ଟିକେ ଶୁଣ, ମୋ କଥା ଶୁଣ, ଶୁଣ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ, ସେମିତି ହନି ପ୍ଲିଜ।
ମୁଁ ଦେଖିବି ତ, ଇଏ ମୋ ତାରିଣୀ ନୁହେଁ।
କ'ଣ ହଉଛି? ଗାଡ଼ିଟା ହୁ ହେଇ ଜଳୁଛି, ଆପଣ ନିଜେ ଗଲେ ଜଳିଯିବେ।
ହଁ ହଁ, ମୁଁ ଜଳିଯିବା ପାଇଁ ଯାଉଛି। ମୋ ତାରିଣୀଙ୍କ ସାଙ୍ଗରେ ମୁଁ ଜଳିଯିବି। ଛାଡ଼ ଛାଡ଼, ଛାଡ଼, ମୁଁ ଜଳିକି ମରିଯିବା ପାଇଁ ଚାହେଁ।
ରୂପମ,
ଛାଡ଼, ଛାଡ଼।
ରୂପମ, ଆରେ କ'ଣ ଏମିତି କହୁଛୁ? କ'ଣ ଏମିତି କହୁଛୁ? ଦେଖ ଦେଖ, କାରରେ ବହୁତ ଜୋରେ ନିଆଁ ଲାଗିଛି। ପ୍ଲିଜ ପ୍ଲିଜ, ସେପଟକୁ ଯାଅନି।
ମୋ ତାରିଣୀ, ମୋ ତାରିଣୀ।
ରୂପମ, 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 ମୋ କଥା ରୂପମ, ଏମିତି ଅଧୈର୍ଯ୍ୟ ହନା, ଅଧୈର୍ଯ୍ୟ ହନା, ପ୍ଲିଜ ପ୍ଲିଜ, ମୋ କଥା ଟିକେ ଶୁଣ, ଶୁଣ।
କ୍ରିସ୍, ମତେ ଛାଡ଼। ନାଇଁ କ୍ରିସ୍, ନାଇଁ ନାଇଁ, ମୁଁ ମୋ ତାରିଣୀ ପାଖକୁ ଯିବି। ମୁଁ ମୋ ତାରିଣୀକୁ ଛାଡ଼ି ବଞ୍ଚି ପାରିବିନି, ତାରିଣୀକୁ ଛାଡ଼ି ବଞ୍ଚି ପାରିବିନି। କାହିଁକି ତାରିଣୀ, ମୁଁ କ'ଣ ଦୋଷ କରିଛି? କାହିଁକି ତମେ ମତେ ଏକା ଛାଡ଼ିଦେଲ? କ'ଣ ମୋର ଭୁଲ? ତମକୁ ଛାଡ଼ି ମୁଁ କେମିତି ବଞ୍ଚିବି? ମୁଁ ବଞ୍ଚିବାକୁ ଚାହେଁ। ମୁଁ ତାରିଣୀ ପାଖକୁ ଯିବି।
ରୂପମ, ରୂପମ, ରୂପମ,
କ୍ରିସ୍, କ୍ରିସ୍, ମୁଁ ତାରିଣୀ, କ୍ରିସ୍, କ୍ରିସ୍, ମୁଁ ତାରିଣୀ, କ୍ରିସ୍, ମୁଁ ତାରିଣୀ।
ରୂପମ, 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 ଏଇଟା ତାରିଣୀଙ୍କ ଘଣ୍ଟା ନା? ରୂପମ, ରୂପମ, ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ, ଶୁଣ ରୂପମ, ଶୁଣ। ତାରିଣୀଙ୍କର କିଛି ବି ହେଇନି, ସେ ବଞ୍ଚିଛନ୍ତି।
ସତ କହୁଛୁ? ମୁଁ ତାରିଣୀଙ୍କର କିଛି ହେଇନି, ସତ କହୁଛୁ ନା?
ଦେଖ, କାର ସେଠି, ଘଣ୍ଟା ଏଠି। ମିନିମମ୍ 10 ଫିଟ୍ର ଡିଷ୍ଟାନ୍ସ। କାର୍ ସେଠି ଜଳୁଛି, ଘଣ୍ଟା ଏଠି ପଡ଼ିଛି, ମାନେ ଦେଖ, ଘଣ୍ଟା ଏଇଠି ପଡ଼ିଛି, ମାନେ ହାତରୁ ପଡ଼ିଯାଇଛି, ନହେଲେ ବାହାର କରିକି ଫୋପଡ଼ା ଯାଇଛି। ଆଉ ଏଥିରୁ ଜଣା ପଡ଼ୁଛି ତାରିଣୀ ବଞ୍ଚିଛନ୍ତି।
ସେମାନେ ଗାଡ଼ି ଭିତରେ ଜଳୁଥିବା ଲୋକଟା?
ସେ ତାରିଣୀ ନୁହଁ, ଆଉ କିଏ ହୁଏତ ଆମକୁ ଭୁଆଁ ବୁଲେଇବା ପାଇଁ ଏଇଟା ଗୋଟେ ନାଟକ ଅଛି, ଅନ୍ୟ କେହି ବି ହେଇପାରେ। ରୂପମ, ମୁଁ ପୁରାପୁରି ସିଓର ତାରିଣୀ ବଞ୍ଚିଛନ୍ତି, ତାଙ୍କର କିଛି ବି ହେଇନି।
ତାହେଲେ ଆକ୍ସିଡେଣ୍ଟ?
ଆରେ, ଆମକୁ ଡାଇଭର୍ଟ କରିବା ପାଇଁ ସେ ରବିନ ଆଉ ତା ଲୋକମାନଙ୍କର ଏଇଟା ଗୋଟେ ଚାଲ।
କ'ଣ ଆମ ତାରିଣୀ ମିଳିଯିବେ ନା?
ରୂପମ, ଚାଲ, ଆମେ ଗୋଟେ କାମ କରିବା, ଏଇ ପାଖାପାଖି ଲୋକମାନଙ୍କୁ ପଚାରିବା। ଆରେ, କେହି ନା କେହି ଆଟଲିଷ୍ଟ ତାରିଣୀଙ୍କ ବିଷୟରେ କିଛି ବି ଜାଣିଥିବେ।
ତୁ ଠିକ ଅଛୁ।
ଚାଲ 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 ଚାଲ।
କ୍ରିସ୍, ସବୁଆଡ଼େ ଆମେ ତାରିଣୀକୁ ଖୋଜି ସାରିଲେଣି, କିନ୍ତୁ ତାରିଣୀକୁ ଆମେ କୋଉଠି ବି ପାଉନେ। ସମସ୍ତଙ୍କୁ ପଚାରିଲେ, କିନ୍ତୁ ତାଙ୍କ ବିଷୟରେ କେହି କିଛି ଇନଫର୍ମେସନ ଦେଇପାରୁନାହାନ୍ତି। ତାଙ୍କ ବିଷୟରେ କେହି କିଛି ବି ଜାଣିନାହାନ୍ତି। କୋଉଠି ଖୋଜିବି ମୁଁ ତାରିଣୀ, କୋଉଠି ଖୋଜିବି?
ରୂପମ, ରୂପମ, କାହିଁ କାନ୍ଦୁଛୁ? କାହିଁ କାନ୍ଦୁଛୁ ଏମିତି? ପ୍ଲିଜ ପ୍ଲିଜ, ଜମା ବି କାନ୍ଦନି। ଦେଖ, ଏ ସମୟରେ ଆମକୁ ପେସେନ୍ସ ରଖିବାକୁ ପଡ଼ିବ। ତାରିଣୀଙ୍କର କିଛି ବି ହବନି। ପ୍ଲିଜ, ଏମିତି ଛୋଟ ପିଲାଙ୍କ ଭଳିଆ କାନ୍ଦନି। ଆରେ, କାନ୍ଦିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ?
କ୍ରିସ୍, ମୋ ପାଖରେ କାନ୍ଦିବା ଛଡ଼ା ଆଉ କିଛି ବି ରାସ୍ତା ନାହିଁ। ମୁଁ ତାରିଣୀକି ଖୋଜିକି ପାଉନି।
ହେ ପ୍ରଭୁ, ଆମ ତାରିଣୀ ଆମକୁ କ'ଣ ଆଉ କେବେ ବି ମିଳିବେନି? ରୂପମ, ରୂପମ।
ଇୟରିଙ୍ଗସ୍।
ରୂପମ, ତାରିଣୀଙ୍କ ଇୟରିଂ ଏଠୁ ମିଳିଲାଣି ମାନେ ସେମାନେ ଏଇ ବାଟ ଦେଇକି କୁଆଡ଼େ ତାରିଣୀକୁ ନେଇକି ଯାଇଛନ୍ତି। ଆଉ ମୁଁ ଏବେ ପୁରାପୁରି କନଫର୍ମ ଯେ ତାରିଣୀ ବଞ୍ଚିଛନ୍ତି।
ହଁ କ୍ରିସ୍, ତୁ ଠିକ୍ କହିଛୁ, ମୋ ତାରିଣୀ ବଞ୍ଚିଛନ୍ତି। ଘଣ୍ଟା ଆଉ ଏଇ ଇୟରିଙ୍ଗସ୍ ମିଳିବାଟା ଏମିତି ଗୋଟେ କୋଇନ୍ସିଡେନ୍ସ ନୁହେଁ। ଆମ ତାରିଣୀ ବଞ୍ଚିଛନ୍ତି ଆଉ ଏଇଟା ହେଉଛି ତାର ପ୍ରମାଣ। ଏ ଦୁଇଟା ପ୍ରୁଫ୍ ସାହାଯ୍ୟରେ ଆମେ ତାରିଣୀ ପାଖରେ ପହଞ୍ଚି ପାରିବା।
ରାଇଟ୍, ତାମାନେ ତାରିଣୀ ଏସବୁ ଜିନିଷ ନିଜ ଇଚ୍ଛାରେ ପକେଇକି ଯାଇଛନ୍ତି।
ୟେସ୍, ତୁ ଠିକ୍ କହିଛୁ। ଏ ଦୁଇଟା ଜିନିଷ ମିଳିଛି ମାନେ ଆମେ ଯେତେ ଯେତେ ଆଗକୁ ଯିବା ହୁଏତ ଆମକୁ ଆଉ କିଛି ପ୍ରମାଣ ମିଳିପାରେ, ଆଉ ତା ସାହାଯ୍ୟରେ ଆମେ ତାରିଣୀଙ୍କ ପାଖରେ ପହଞ୍ଚି ପାରିବା।
ଏବେ ବୁଝିପାରିଲୁ ତ ଆମେ କେମିତି ତାରିଣୀଙ୍କ ପାଖରେ ନ ପହଞ୍ଚି ପାରିବା। ସେ କାର୍ ଜଳେଇବା କିଡନାପର ମାନଙ୍କର ଗୋଟେ ଚାଲ ଥିଲା।
କ୍ରିଶ, ଆମକୁ ଆଉ ଡେରି କରିବା କଥା ନୁହେଁ। ଆମକୁ ଏଇ ରାସ୍ତାରେ ଆଗକୁ ଯିବାକୁ ପଡ଼ିବ। ହୁଏତ ଆମକୁ ଆଉ କିଛି ପ୍ରମାଣ ମିଳିଯାଇପାରେ।
ହଁ, ଏମିତି ବି ହେଇପାରେ ଆମକୁ ବେଶୀ ବାଟ ଯିବାକୁ ନ ପଡ଼ିପାରେ। ସେମାନେ ତାରିଣୀକୁ ଏଇ ଆଖପାଖରେ କୋଉଠି ଲୁଚେଇ ରଖିଥିବେ।
ହଁ, ତୁ ଠିକ୍ ଅଛୁ। ଶୁଣ, ଚାଲ ଏପଟେ ଆମେ ଖୋଜିବା।
ହଁ, ଚାଲ ଚାଲ ଚାଲ। ରୂପ, କିଏ ଗୋଟେ ଫୋନ୍।
କ'ଣ ହେଲା?
ତନୁଜା।
ଉଠା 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 ଉଠା, ଫୋନ୍ ଉଠା।
ହଁ ତନୁଜା, କୁହ।
କ୍ରିଶ ଭାଇ, ଅପାଙ୍କୁ ପାଇଲ?
ନାଇଁ ତନୁଜା, ଏଯାଏଁ ତ ଆମେ ତାରିଣୀକୁ ଦି ଜଣ ଯାକ ଖୋଜୁଛୁ। ତାରିଣୀ କୋଉଠି ଅଛନ୍ତି ଆମେ କିଛି ବି ଇନଫର୍ମେସନ ପାଉନୁ। କିନ୍ତୁ ଏଠିକି ଆସିକି ଯାହା ଆମେ ଦେଖିଲୁ,
ତାମାନେ ଅପା
କିଛି ହେଇନି ତାଙ୍କର ତନୁଜା, ତାରିଣୀ ବଞ୍ଚିଛନ୍ତି। ତାଙ୍କ ରିଷ୍ଟ ୱାଚ୍, ଇୟରିଂ ଆମେ ଏଇ ଆଖପାଖ ଜାଗାରୁ ପାଇଲୁ।
ଅପାଙ୍କୁ ଭଲରେ ଭଲରେ ଫେରେଇ ଆଣୁ ଠାକୁରେ। କ୍ରିଶ ଭାଇ, ରବିନ ଏବେ ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଗଲେ। ରବିନ ପହଞ୍ଚିବା ଆଗରୁ ଅପାକୁ ଖୋଜିକି ବାହାର କର ଭାଇ, ନହେଲେ ରବିନ ତାଙ୍କୁ ଜୀବନରୁ ମାରିଦେବେ। ଜଲ୍ଦି ଭାଇ। ସେ ମୁଁ ଅଟକେଲି ବୋଲି ମତେ ବି ମାରିକି ସେନ୍ସଲେସ୍ କରିଦେଇଥିଲେ।
ତନୁଜା, ଏବେ ତମେ କେମିତି ଅଛ?
ମୁଁ ଠିକ ଅଛି ଭାଇ। ଭାଇ, ବଡ଼ ଭାଇ ତମ ସାଙ୍ଗରେ ଅଛନ୍ତି ତ?
ହଁ, ରୂପ ମୋ ସାଙ୍ଗରେ ହିଁ ଅଛି।
କ୍ରିଶ ଭାଇ, ମତେ ବହୁତ ଡର ଲାଗୁଛି, ଯଦି ସେ ରବିନ ଅପାଙ୍କର କିଛି କରିଦିଏ।
ଜମା ବି ବ୍ୟସ୍ତ ହୁଅନ୍ତୁ ତନୁଜା, ରୂପମ ମୁଁ ଦି ଜଣ ଯାକ ତାରିଣୀଙ୍କୁ ଖୋଜୁଛୁ। ତାରିଣୀଙ୍କ ବିଷୟରେ କିଛି ବି ଖବର ମିଳିଲେ ଆମେ ସାଙ୍ଗେ ସାଙ୍ଗେ ତମକୁ ଇନଫର୍ମ କରିବୁ। ଓକେ?
ହଁ ଭାଇ।
ଚାଲ ରଖ, ବାଏ। ରୂପମ, ସେ ରାସ୍କେଲ ରବିନ ତନୁଜାକୁ ମାରି ବେହୋସ କରିଦେଇକି ପଳେଇଛି।
କ୍ରିଶ, ମୁଁ ସେ ବ୍ଲଡି ରବିନକୁ କେବେ ବି ଛାଡ଼ିବିନି। ଯଦି ମୋ ତାରିଣୀଙ୍କର କିଛି ଅସୁବିଧା ହେଇଯାଏ ତାହେଲେ ତାକୁ ମୁଁ ଜିଅନ୍ତା ମାଟିରେ ମିଶେଇ ଦେବି।
ରୂପମ, ରବିନ ଘରୁ ବାହାର ସାରିଲାଣି।
ରବିନ ତାରିଣୀଙ୍କ ପାଖରେ ପହଞ୍ଚିବା ଆଗରୁ ଆମକୁ ଯେମିତି ହେଲେ ତାରିଣୀକୁ ସେଭ୍ କରିବାକୁ ପଡ଼ିବ।
ହଁ, ଚାଲ ଚାଲ ଚାଲ।
ଏ ସବୁ ଠିକଠାକ ଅଛି ତ?
ଆଜ୍ଞା ଭାଇ।
ଦେଖ, ତମେ ଚାରିଆଡ଼େ ନଜର ରଖିଥିବ, କାହାକୁ ବି ଭିତରକୁ ଛାଡ଼ିବନି। ଯଦି କିଏ ଭିତରକୁ ପଶିବା ପାଇଁ ଟ୍ରାଏ କରେ, ଇମିଡିଏଟ୍ ତାକୁ ସେଇଠି ସୁଟ୍ କରିଦେବ।
ଆଜ୍ଞା ଭାଇ।
ଛାଡ଼ ମତେ, ଖୋଲ ମୋ ହାତକୁ, ଛାଡ଼।
ତାରିଣୀ,